ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମର ପ୍ରଥମ ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂ ପରେ କେମିତି ଛିଡ଼ା ହୋଇଛି ବିକ୍ରମ, ଫଟୋରେ ସ୍ପଷ୍ଟ ଦୃଶ୍ୟମାନ। ବିକ୍ରମରେ ଲାଗିଥିବା ଦୁଇ ଯନ୍ତ୍ରାଂଶର ଫଟୋ ବି ଦେଲା ରୋଭର। ସେପଟେ ମିଶନ ସୂର୍ଯ୍ୟ ପାଇଁ ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1। ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 11 ଜିଲ୍ଲାରେ ହୋଇଛି ସ୍ୱଳ୍ପ ବର୍ଷା। ନବରଙ୍ଗପୁରରେ -41, କଳାହାଣ୍ଡିରେ -36 ଏବଂ ଗଞ୍ଜାମରେ -35% ବର୍ଷା। ଏସ୍ଆର୍ସି କହିଲେ ପ୍ରସ୍ତୁତ ହୋଇଛି କଣ୍ଟିଜେନ୍ସି ପ୍ଲାନ୍। ରନ୍ଧନ ଗ୍ୟାସ୍ ଶସ୍ତା ହେବା ପରେ ତେଜିଲା ରାଜନୀତି। ବିଜେଡି କଂଗ୍ରେସ କହିଲେ ଦର ଆହୁରି କମିବା ଦରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସିଲିଣ୍ଡର ପିଛା 200 ଟଙ୍କା ହ୍ରାସ ପରେ ଲାଭାନ୍ୱିତ ହେବେ ଉପଭୋକ୍ତା। ଓଡ଼ିଶାରେ 53 ଲକ୍ଷ ଉଜ୍ଜଳା ହିତାଧିକାରୀ, କୋଟିଏ ଲୋକଙ୍କ ଘରେ ଅଛି ଗ୍ୟାସ୍ କନେକ୍ସନ। ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ ସହଭାଗିତା ନାଁରେ ସହଯୋଗ ଲୋଡ଼ିଲା Commissionerate Police. Mall, market, business house ଏବଂ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭିର ଆଇପି ଠିକଣା ପୋଲିସ ସହିତ ସେୟାର କରିବାକୁ ପରାମର୍ଶ। ସିପି କହିଲେ ଗୁପ୍ତ ରଖାଯିବ ତଥ୍ୟ। ଯାଜପୁରରେ 5T ଲେଖା ଟି ସାର୍ଟ ପିନ୍ଧି ଗୁଣ୍ଡାରାଜ ଘଟଣାକୁ ନେଇ ତେଜିଲା ରାଜନୀତି। ବିରୋଧୀଙ୍କ ସ୍ୱର ଚାପି ଦେବାକୁ ଉଦ୍ୟମ ବୋଲି କହି ବର୍ଷିଲା ବିଜେପି। କଂଗ୍ରେସ କହିଲା ଓଡ଼ିଆଙ୍କୁ ବାଡ଼େଇବା ମହଙ୍ଗା ପଡ଼ିବ, ଆଗକୁ ତୀବ୍ର ପ୍ରତିବାଦ କରିବାକୁ ଆହ୍ୱାନ। ସଙ୍ଗୀତକାର ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରିନଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ପୂର୍ଣ୍ଣାଙ୍ଗ ତଦନ୍ତ ପାଇଁ ସୌରିନଙ୍କ ଉପସ୍ଥିତି ଆବଶ୍ୟକ ଦର୍ଶାଇଲେ। ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ଅଭିଯୋଗରେ ହୋଇଛି ମାମଲା, ଚାଲିଛି ତଦନ୍ତ। ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସୁରକ୍ଷାର ଡୋରି, ରାକ୍ଷୀ ବାନ୍ଧିଲା ଭଉଣୀ। ଘରେ ଘରେ ଖୁସିର ମାହୋଲ। କେଉଁଠି ଗଛକୁ ରାକ୍ଷୀ ବାନ୍ଧିଲେ ମହିଳା। ଆସନ୍ତାକାଲି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନ ସହିତ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ସ୍କୁଲ ପିଲାଙ୍କ ସହିତ ପିଏମ୍ ଫଟୋ ଉଠାଇବା ସହିତ କଲେ ଆଲୋଚନା। ସେପଟେ ସୀମାରେ ମୁତୟନ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା ଏବଂ ସ୍କୁଲ ଛାତ୍ରୀ।